ଶୁଣ ଶୁଣ ଶୁଣ।
ଭୁବନେଶ୍ୱର যত বড় বড় পার্ক আছে, তার মধ্যে চন্দ্রশেখরপুরে যে বুদ্ধ পার্ক আছে, বহুত ভালো পার্ক।
ଆରେ ପାର୍କ ଭିତରେ ଯୋଗ କେନ୍ଦ୍ର, ବଳିକି ବଳିକି ବିଭିନ୍ନ ପ୍ରକାରର ରଙ୍ଗୀନ ଫୁଲ, ଶିଶୁମାନଙ୍କ ପାଇଁ ଉଦ୍ୟାନ ଆଉ ବ୍ୟାୟାମ ଉପକରଣ ଆଉ ପୁଷ୍କରିଣୀ ଭିତରେ ରଙ୍ଗୀନ ମାଛ ଏମାନେ ସମସ୍ତେ ଥିଲେ ରେ। ପାର୍କ ଭିତରକୁ ଥରେ ଗଲେ ଘରକୁ ଆସିବାକୁ ଇଚ୍ଛା ହୁଏନି। ହେଲେ ଏବେ ହରି ଛାଡ଼ିଗଲେଣି।
ପାର୍କର একটু ପାର୍ଶ୍ୱରେ ଆର୍ଟ ଗ୍ୟାଲେରୀ ছিল ପର୍ଯ୍ୟଟକর জন্য।
ଆଉ ଆର୍ଟ ଗ୍ୟାଲେରୀ ଦେଖାଯାଉନାହାନ୍ତି ରେ ବାପ। ବିଗିଡ଼ି ଯାଇଥିବା ସେଇ ଯୋଉ ଟଏଲେଟର ପରିବେଶ ବର୍ତ୍ତମାନ ଜଳ ଜଳ କରିକି ଦେଖାଯାଉଛନ୍ତି। ପଛପଟେ ପାଣି ଜମା ହେଇକି ମଶା ମାଛି ବଣ ବଣ ହେଲେ ବିଶେଷ ଆକର୍ଷଣ।
ଲକ୍ଷ ଲକ୍ଷ টাকা ব্যୟରେ একটু মুক্তা আকাশ রঙ্গমঞ্চ নির্মাণ হয়েছিল, কি হলো?
ସେ ରଙ୍ଗମଞ୍ଚର ରଙ୍ଗ ହଜିଗଲେଣି ରେ। ଘାସ ମାନେ ତଲେ ମାଡ଼ି ଯାଇକି ଜଙ୍ଗଲ ହେଇଗଲେଣି। ଆଉ ତା ପାଖରେ ଅଳିଆ ଗୁଡାକ କୁଡ କୁଡ ହେଇକି ଜମା ହେଇକି ଯୋଉ ବାସନା ହଉଛନ୍ତି ରେ ବାପ, ବେଲେ ସ୍ୱର୍ଗରୁ ଦେବତା ମାନେ ଓହ୍ଲିକି ଆଇରେ।
এই ସେ ପାର୍କ ମଧ୍ୟେ রঙিন পুষ্করণী মধ্যে রঙিন মাছ ছিল, কি হলো?
ଆରେ ରଙ୍ଗୀନ ମାଛ ସାଙ୍ଗରେ ଲୋକମାନେ ଆସିକି ସେଲଫି ଉଠଉଥିଲେ ରେ। ଏବେ କିନ୍ତୁ ରଙ୍ଗୀନ ପୁଷ୍କରିଣୀରେ ରଙ୍ଗୀନ ମାଛ ବଦଳରେ କଣ ଅଛି କହିଲୁ? ରଙ୍ଗ ବେରଙ୍ଗର ପାଲିଥିନି, ଶୁକୁଲା ପତ୍ର ଆଉ ପାଣି ବୋତଲ ମାନେ ସବୁ ସୁଇମିଂ କରୁଛନ୍ତି ରେ ବାପ। ପଥର ନାଇଁ କି ରେ ବାପ, ପାହାଚର ଗୁଣ ଗାଇଲେ ଖଜୁରୀ ଗଛ ମୂଳରେ ବସିକି।
ওটা নয় গো, ଖଜୁରୀ ଗଛର କି ଗୁଣ ଗାଇବି, ସେତ ମୂଳରୁ ପାହାଚ ପାହାଚ।
ସେଟା ଏକା।
ସେ ପାର୍କ ମଧ୍ୟେ একটু সুন্দর রাস্তা ছিল পাহাড়কে উপর যাওয়ার জন্যে।
ପାହାଡ଼ ଉପରକୁ ସେଇ ରାସ୍ତା ଦେଇକି ଗଲେ ସହରର ଆଲୋକ ସଜ୍ଜାକୁ ସମସ୍ତେ ଏନ୍ଜୟ କରୁଥିଲେ। ରାସ୍ତାଟି ଆଲୋକୀକରଣ ହେଇଥିଲା ରେ। ହେଲେ ଏବେ ଆଲୋକ ଅଛନ୍ତି, ହେଲେ ଜଳୁନାହାନ୍ତି। ହେଲେ ଅନ୍ଧାର କିଟି କିଟି, ଲାଇଟ୍ ମାଳ ମାଳ।
তবে ପାର୍କର ପୂର୍ବାବସ୍ଥା কবে ফেরবে, সবাই অপেক্ষা করছে।
ବିଡିଏ କର୍ତ୍ତୃପକ୍ଷ ପାର୍କର ରକ୍ଷଣାବେକ୍ଷଣ ପାଇଁ ତୁରନ୍ତ ପଦକ୍ଷେପ ନେବା ଦରକାର। ଆଉ ବୁଦ୍ଧ ଆର୍ଟ ଗ୍ୟାଲେରୀ ସହିତ ମୁକ୍ତାକାଶ ରଙ୍ଗମଞ୍ଚ ଆଉ ପାହାଡ଼କୁ ଯିବା ରାସ୍ତାଟା କେମିତି ଏକା ସଜାସଜି ହେଇକି ପୁଣି ପୁନରାବସ୍ଥା ହବ, ସେଥିପାଇଁ ଦୃଷ୍ଟି ଦେବା ଦରକାର। ପଥର ନେଇକି ରେ ବା, ନଡ଼ିଆ ଗୋଡ଼ ନବେଇକି ବସି ଧଡ଼ିଆ ଗଛରେ ନାହିଁ ବୋଲି।
ওটা নয় গো, ନଡ଼ିଆ ଗଛରେ ନଡ଼ିଆ ନାହିଁ, ଧଡ଼ିଆ ବସିଛି ଗୋଡ଼ ଲମ୍ବେଇ।
ସେଟା ଏକା।
ହଁ।